ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି, ଯାହାକି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହି ଚାଉଳ ପୋକରା ଓ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧାଯାଉଥିବା ଗତକାଲି ଅଭିଭାବକମାନେ ଜାଣିବାକୁ ପାଇଥିଲେ। ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେହି ଖାଦ୍ୟକୁ ଫୋପାଡ଼ି ଆଉଥରେ ଭଲ ଚାଉଳରେ ରୋଷେଇ କରାଯାଇଥିଲା। ଆଗକୁ ଦୀପାବଳି, ତେଣୁ ବିନା ଲାଇସେନ୍ସରେ ଚୋରାରେ ଚାଲିଥିଲା ବାଣଭିଡ଼ା ସହ ଚୋରାରେ ବିକ୍ରୟ ଆଉ ରାତାରାତି କୋଟିପତି ହେବାର ଲକ୍ଷ୍ୟ ଥିଲା, କିନ୍ତୁ ମଝିରେ ପୋଲିସ ପହଞ୍ଚି ସବୁକୁ ଭଣ୍ଡୁର କରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଶୁକ୍ରବାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏହି ଯୋଜନାରେ ସାମିଲ କରାଯାଇଛି। 13ଟି ବ୍ଲକର 310ଟି ଗ୍ରାମ ପଞ୍ଚାୟତ ପାଇଁ 4678ଟି ପ୍ରକଳ୍ପ ପାଇଁ 155 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତାରା ମୁନି ନିକଟରେ ଏକ ପିକଅପ୍ ଭ୍ୟାନ୍ ବାଇକ୍ରେ ଯାଇଥିବା ଦମ୍ପତିଙ୍କୁ ଧକ୍କା ଦେଇ ଏକ ନଈଜୁରିକୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ସ୍ଥାନୀୟବାସୀ ଦମ୍ପତିଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହି ଦୁର୍ଘଟଣାରେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସ୍ୱାମୀଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଉଭୟଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚିଥିଲା। ପିକଅପ୍ ଭ୍ୟାନ୍ ଚାଳକକୁ ସ୍ଥାନୀୟ ଲୋକେ ଧାନ ବିଲରୁ ଧରି ଚାନ୍ଦବାଲି ପୋଲିସକୁ ଜିମା ଦେଇଛନ୍ତି। ସାରା ରାଜ୍ୟରେ 30 ଅକ୍ଟୋବର 2023 ଠାରୁ 5 ନଭେମ୍ବର 2023 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଥିବା ବେଳେ ଆଜି ପୂର୍ବାହ୍ନ 11ଟା ସମୟରେ ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଦୁର୍ନୀତି ନିବାରଣ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ସାଧାରଣ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଦୁର୍ନୀତି ନିବାରଣ ଡିଭିଜନର ଆରକ୍ଷୀ ଅଧୀକ୍ଷକ ଶ୍ରୀ ନରହରି ନାୟକ ଯୋଗ ଦେଇଥିଲେ। କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6 ତାରିଖରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ। ସୋମବାର, ଶୁକ୍ରବାର ଦିନକୁ ଦୁଇଥର ଏହି ସେବା ଜାରି ରହିବ। ଯାତ୍ରୀଙ୍କୁ ବିମାନ ସେବା ଯୋଗାଇ ଦେବ ଇଣ୍ଡିଆ ୱାନ୍ ସଂସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7ଟା 10ରେ ଉଡ଼ାଣ ଭରିବ ବିମାନ। ଜୟପୁର ବିମାନ ବନ୍ଦରରେ ସକାଳ 8ଟା 45ରେ ଅବତରଣ କରିବ। ସେହିପରି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବ। ଗତବର୍ଷ ଏହି ଦୁଇ ସହର ମଧ୍ୟରେ ପ୍ରଥମ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପୁରୀରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମ୍ପର୍କିତ ପ୍ରସ୍ତାବକୁ ଲାଗିବ ମୋହର। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏହା ପୂର୍ବରୁ ପ୍ରତିଦିନାତ୍ମକ ପୂଜାର୍ଚ୍ଚନା ହୋମଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଏହି ସମୟରେ ଶ୍ରୀମନ୍ଦିର ଚାରିଦ୍ୱାର ବେଦ ପାରାୟଣ ପଠନ କରାଯିବ। ଜାନୁଆରୀ 12 ତାରିଖରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। 15 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ସକାଳ 7ଟା ବାଜି 30 ମିନିଟ୍ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୂଜାର୍ଚ୍ଚନା ହୋମଯଜ୍ଞ ଆରମ୍ଭ ହେବ। କୁକୁର କାମୁଡ଼ାରେ 9 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର, କାନପୁର, ପିତାକାଳିଆ ଆଦି ଅଞ୍ଚଳରେ କୁକୁର ଆତଙ୍କ ଦେଖାଦେଇଛି। ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ଗତକାଲି ରାତିରେ 9 ଜଣଙ୍କୁ କୁକୁର କାମୁଡ଼ିଛି। ହାତ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଗୁରୁତର ଆହତ ହୋଇଛନ୍ତି। ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।